Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ।
Least number which when divided by 24, 23 and 36, 24, 32 and 36 leaves the remainders କ'ଣ 19, 27, 31 respectively। ତା ମାନେ କ'ଣ ନା ଆମକୁ ଏଠି କ୍ୱେଶ୍ଚନରେ କହିଛି ଯେ ଆମକୁ LCM ବାହାର କରିବାର ଅଛି। LCMଟା ଆମର ଏଇ 24 ଆଉ 32 ଆଉ 36ର LCM ବାହାର କରିବା। ଯେଉଁ LCMଟା ଆମର ବାହାରିବ, ସେ LCMଟାକୁ ଆମର ଏଇ ତିନିଟା ଦ୍ୱାରା ଆମେ ଯଦି ଭାଗ କରିଦେବା ନା, ତାହେଲେ ଆମକୁ ମିଳିବ 19 ଆଉ 27 ଆଉ 31 ମିଳିବ। ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମେ ୟାକୁ ଏତରେ ଫେଡ଼ିଦେବା, ୟାକୁ ଏତରେ ଫେଡ଼ିଦେବା, ୟାକୁ ଏତରେ ଫେଡ଼ିଦେବା। ତାହେଲେ 24, 24 ମାଇନସ୍ 19 କେତେ ବାହାରୁଛି ଦେଖିବା। 32 ମାଇନସ୍ 27, 36 ମାଇନସ୍ 31, ସବୁଗୁଡ଼ିକରେ ଆମର କେତେ ବାହାରୁଛି? 5 5 ବାହାରିଲା। ହେଲା, ତାହେଲେ ଆମେ ଏବେ ନେଇଯିବା LCM ବାହାର କରିବା ଆମେ। ତ 24, 32 ଆଉ 36, 4 କଟିଲେ 424, 4 ଅଷ୍ଟା 32, 4 ନୂଆ 36। ତାହେଲେ ଏଟା ଆମର କେତେରେ କଟିବ ଏବେ? 3ରେ। 3 ଦୁଣେ 6, 8କୁ 8, 3 ତିରି 9। ତାହେଲେ ଏଟା କେତେରେ କଟିବ? 2ରେ। 2 କେ 2, 8, 3। ତ ସବୁବେଳକୁ ଆମେ ଗୁଣିଦେଲେ କେତେ ପାଉଛୁ? 3 ଅଷ୍ଟା 24, ଦୁଣେ 2 ତିରି 6, 6 24, 24କୁ 24ରେ ଗୁଣିଲେ ଆମେ ପାଇଯିବା 288। ତାହେଲେ LCM ଆମର 288। ତାହେଲେ ଆମେ 288ରୁ କେତେ ମାଇନସ୍ କରିବା? 5। ତାହେଲେ ଏଠି ଆମେ କେତେ ପାଇଗଲୁ? 288ରୁ ଆମେ ମାଇନସ୍ କଲେ ପାଇଗଲୁ 283 ଆନ୍ସର୍। ତାହେଲେ ଆମେ ଏଇ 283କୁ ଯଦି ଆମେ ଏଇ 24 ଆଉ 32 ଆଉ 36ରେ ଭାଗ କରିବା, ତାହେଲେ ଆମକୁ ଅଲଗା ଅଲଗା ନମ୍ବର ଆସିବ, 19, 27 ଆଉ 31 ଆସିବ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ଚାଲନ୍ତୁ next question. Next question, question number 26. Find the least number which by 24, 30, 54 leave ଆମର 5 as the remainders in each case. ଏଠି କ'ଣ କହିଲା ଆମକୁ? ପୂର୍ବ କ୍ୱେଶ୍ଚନରେ କ'ଣ କହିଥିଲା? ଆମେ ଏଇ ସଂଖ୍ୟାର, ଏଠି କହିଛି ଏଇ ସଂଖ୍ୟାର ଆମେ LCM ବାହାର କରିବା। ସେ LCMଟାକୁ ଯେତିକି ବାହାରିବ, ସେ LCMରେ ଯଦି ଏଇ ତିନୋଟି ସାରା ସଂଖ୍ୟା ଆମର ଭାଗ ହେବେ, 24, 30 ଆଉ 54, ତାହେଲେ ଆମକୁ ସବୁଥିରେ କ'ଣ ମିଳିବ? 5 ହିଁ ମିଳିବ। ଆମର ପୂର୍ବ କ୍ୱେଶ୍ଚନରେ କହିଥିଲା ଯେ ଆମର ତିନିଟା ସଂଖ୍ୟାର ଆମର LCM ବାହାର କରିକି ସେ LCMକୁ ଯଦି ଏଇ ତିନିଟା ସଂଖ୍ୟାରେ ଆମେ ଡିଭାଇଡ଼ କରିବା, ତାହେଲେ ଆମର ମାନେ କ'ଣ ଆନ୍ସର୍ ଅଲଗା ଅଲଗା ବାହାରିବ କହିଥିଲା। କିନ୍ତୁ ଏଠି ଆମର କେବଳ 5 ହିଁ ବାହାରିବ ବୋଲି କହିଛି। ତ ଆମେ କ'ଣ କରିବା? ଏ ସ୍ଥଳରେ ଆମେ କ'ଣ କରିବା ନା ଆମର 24, 30 ଆଉ 54 ତ ନେଇଯିବା ଲସାଗୁ। କ'ଣ ନା ଏଠି 2ରେ, 2 କେ 2, 2 ଦୁଣେ 4, 2 କେ 2, 2 ପଞ୍ଚା 10, 2 ଦୁଣେ 4, 2 ସତା 14। ତାପରେ 3ରେ 3 ଚଉ 12, 3 ପଞ୍ଚା 15, 3 ନୂଆ 27। ତାପରେ ୟାକୁ ସମସ୍ତଙ୍କୁ ଗୁଣିଦେବା, କେତେ ହେଉଛି? ପଞ୍ଚା 45, 3 ଦୁଣେ 6, 1080, 1080 ହେଇଗଲା। ତାହେଲେ ଆମେ 1080ରେ ଏବେ କରିବା, 1080ରେ ଆମେ ଏବେ 5କୁ ମିଶାଇ ଦେବା। ତାହେଲେ ଏଠି 5କୁ ମିଶାଇ ଦେଲେ ଆମେ କେତେ ପାଉଛୁ? 1085 ଆନ୍ସର୍। ତାହେଲେ ଆମେ 1085ରେ ଆମେ ଯଦି ଏଇ ତିନୋଟି ସାରା ସଂଖ୍ୟାକୁ ଆମେ ଡିଭାଇଡ଼ କରିବା, ତାହେଲେ ଆମକୁ ଆନ୍ସର୍ କେତେ ମିଳିବ ନା 5 ମିଳିବ। ଭାବୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଆମର ଏଇ ରିମାଇଣ୍ଡର୍ସରୁ ଆମର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସେ। ତ ଆମେ ଏବେ ଦେଖିଲୁ LCM ବାହାର କରିବା ପାଇଁ ରିମାଇଣ୍ଡରରେ। ଏବେ ଦେଖିବା HCF କେମିତି ବାହାର କରାଯାଏ question. Next question, question number 27. What will be the greatest number that divide ଆମର କେତେ ନା 1356, 1868, 2764, leaving 12 as remainder in each case? କ'ଣ କହିଲା ନା ଆମେ ପୂର୍ବ କ୍ୱେଶ୍ଚନରେ LCM ବାହାର କରୁଥିଲୁ। ଏଠି କ'ଣ କରିବା ନା ଏଇ ତିନୋଟି ନମ୍ବର ଆମେ HCF ବାହାର କରିବା। ହାଇ ଏଠି କହିଛି ଗ୍ରେଟେଷ୍ଟ ନମ୍ବର, ଯେହେତୁ ଗ୍ରେଟେଷ୍ଟ ନମ୍ବର ଆମେ HCM ବାହାର କରିବା। HCF, ଏଇ ତିନୋଟି ନମ୍ବର HCF ବାହାର କଲେ ଯେତିକି HCF ବାହାରିବ, ସେ HCFରେ ଯଦି ଆମେ ଏଇ ତିନୋଟି ନମ୍ବରକୁ ଡିଭାଇଡ଼ କରିବା, ତାହେଲେ ରିମାଇଣ୍ଡର କେତେ ବାହାରିବ? 12 ବାହାରିବ। ତାହେଲେ ଆମେ କିପରି କରିବା ଦେଖନ୍ତୁ। ପ୍ରଥମେ ଆମେ ଏଇ ତିନୋଟି ସଂଖ୍ୟାରୁ ଆମେ 12କୁ ମାଇନସ୍ କରିଦେବା। ହେଲା, ଆମର କେତେ ଅଛି ନା 1356 ମାଇନସ୍ 12, 1868 ମାଇନସ୍ 12, ଦୁଇରେ 2764 ମାଇନସ୍ 12। ତାହେଲେ ଆମେ କେତେ ପାଇବା? ଏଠି ପାଇବା ଆମେ 1344, ଏଠି ପାଇବା ଆମେ 1856, ଏଠି ପାଇବା ଆମେ 2756। ତାହେଲେ ଏହାର ଆମେ ଲସାଗୁ ନେଇଯିବା। ଲସାଗୁ ନେଲେ ଆମର କେତେ ହେବ ନା 1344 ଆଉ 1856, 2756, ସରି 64, ନାଇଁ 56। ଏହାର ଲସାଗୁ ନେବା, 4 କଟିବ, 4 ତିରି 12, 4 ତିରି 12, 424, 4 ଚଉ 16, 424, 4 ଚଉ 16। ତାପରେ 424, 4 ଅଷ୍ଟା 32, 4 ଅଷ୍ଟା 32। ତାପରେ କେତେରେ କଟିବ? 4, 4 ଅଷ୍ଟା 32, 4 ଚଉ 16, 4 କେ 4, 4 କେ 4, 416, 424। ତାପରେ 4 କେ 4, 4 ସତା 28, 4 ଦୁଣେ 8। କେତେରେ କଟିବ? 4 ପୁଣି 4 ଦୁଣେ 8, 4 କେ 4, 4 ଦୁଣେ 8, 4 ନୂଆ 36, 4 ଚଉ 16, 4 3 12। ତାହେଲେ HCF ଆମେ ପାଇଲୁ କେତେ? ଏଇ 4 3ଟା 4କୁ ଆମେ ଗୁଣିଦେବା, 4 4 16, 16 6 64। ତାହେଲେ HCF ପାଇଗଲୁ ଆମେ କେତେ? 64। ତାହେଲେ ଆମର ଏଇ 64କୁ ଯଦି ଆମର ଏଇ ସମସ୍ତ ସଂଖ୍ୟା ଦ୍ୱାରା ଆମେ ଡିଭାଇଡ଼ କରିବା, ଏଇ 64କୁ ଯଦି ଆମେ ଏଇ ସମସ୍ତ ସଂଖ୍ୟା ଦ୍ୱାରା ଡିଭାଇଡ଼ କଲେ ଆମେ ପାଇବା କେତେ? 12। ତାହେଲେ ଆନ୍ସର୍ କେତେ ହେଲା? 64। ଆମେ HCF ପାଇଗଲୁ 64। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ଏବେ ଆମେ ଦେଖିବା next question. Next question, question number 8. What will be the greatest number that divides 1023 and 750, leaving remainders 3 and 2 respectively? ଆମକୁ ପୂର୍ବ କ୍ୱେଶ୍ଚନରେ ଆମେ ନମ୍ବର ଗୁଡ଼ିକର HCF ବାହାର କରିଲେ ଆମକୁ ଗୋଟେ ନମ୍ବର କେବଳ 5 ମିଳୁଥିଲା, କିନ୍ତୁ ଏଠି ଆମକୁ କ'ଣ କହିଛି ନା ଗ୍ରେଟେଷ୍ଟ ନମ୍ବର ମାନେ HCF ବାହାର କରିବା ପାଇଁ କହିଛି, କିନ୍ତୁ ଏଇ ସଂଖ୍ୟାର HCF ବାହାର କରିକି ସେଇ HCF ଦ୍ୱାରା ଆମେ ଏଟାକୁ ଯଦି ଡିଭାଇଡ଼ କରିବା ତାହେଲେ ଆମକୁ କ'ଣ କ'ଣ ମିଳିବ? 3 ଆଣ୍ଡ 2। ତାହେଲେ ଆନ୍ସର୍ ଦେଖିବା କ'ଣ ନା ଆମେ ପ୍ରଥମେ ମାଇନସ୍ କରିଦେବା, ୟାକୁ ଏଟାରେ ମାଇନସ୍ କରିଦେବା, ୟାକୁ ଏଟାରେ ମାଇନସ୍ କରିଦେବା। 1023 minus 3, 750 minus 2। ଏଠି ଆମେ କେତେ ପାଇଲୁ? 1020 ପାଇବା, ଏଠି ପାଇବା 748। ତାହେଲେ ଏଇ ଦୁଇଟାର ଆମେ ଲସାଗୁ ନେଇଯିବା ଏବେ, ଆମ ସରି ଗସାଗୁ ନେବା। ଆମକୁ କହିଛି HCF ବାହାର କରିବା ପାଇଁ, ତାହେଲେ 1020 and 748। ତାହେଲେ ଆମର କେତେରେ କଟିବ ନା 4, 4 ଦୁଣେ 8, 4 ପଞ୍ଚା 20, 4 ପଞ୍ଚା 20, 4 କେ 4, 4 ଅଷ୍ଟା 32, 4 ସତା। ତାପରେ କେତେରେ କଟିବ? 17ରେ କଟିଲେ 17 କେ 17, 17 ପଞ୍ଚା, 17 କେ 17, 17 କେ 17, ଆଉ କଟିବ ନାହିଁ। ତାହେଲେ ୟାର ଆମର HCF equal to 17 ଚ କେତେ? 68 ଆନ୍ସର୍। ତାହେଲେ ଆମେ ଆନ୍ସର୍ ପାଇଗଲୁ 68। ଆମେ ଯଦି 68କୁ ଏ ଦୁଇଟା ସଂଖ୍ୟାରେ ଡିଭାଇଡ଼ କଲେ ଆମେ କେତେ ପାଇବା? 3 ଆଣ୍ଡ ଆମର ନ୍ୟାଚୁରାଲ ନମ୍ବର କ'ଣ କ'ଣ ଅଛି? ନ୍ୟାଚୁରାଲ ନମ୍ବର ଆମେ କାହାକୁ କହିଥାଉ ନା 1 2 3 4 5 6 7 ଇତ୍ୟାଦି ସମସ୍ତଙ୍କୁ ଆମେ ନ୍ୟାଚୁରାଲ ନମ୍ବର କହିଥାଉ। ଏବଂ ତାପରେ ହୋଲ୍ ନମ୍ବର, 2ରେ ଆମର ହୋଲ୍ ନମ୍ବର। ହୋଲ୍ ନମ୍ବର କାହାକୁ କହିଥାଉ ନା 0 1 2 3 4 5 6 7 8 ଇତ୍ୟାଦି। ଏଠି କେବଳ ଆମର 0ଟା ଆଡ଼୍ ହେଲା, ନ୍ୟାଚୁରାଲ ନମ୍ବରରେ 0 ନୁହେଁ। ତାପରେ ଆମର ଇଣ୍ଟିଜର। ଇଣ୍ଟିଜର କ'ଣ ନା ଆମର -2, -1, 0, 1, 2, ଏପଟେ 3 4 5 6, ଏପଟେ -3, -4, -5, ଏସବୁ ହେଉଛି ଆମର କ'ଣ? ଇଣ୍ଟିଜର। ତାପରେ ଆମର ଆସିବ କ'ଣ ନା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ଆମେ କାହାକୁ କହିବା ନା 2, 3, 5, 7, 11। ଏମାନେ କାହିଁକି ପ୍ରାଇମ୍ ନମ୍ବର ନା ଏମାନଙ୍କର ଆମର ଫ୍ୟାକ୍ଟର ଗୁଡ଼ିକ କେବଳ 1 ଆଉ ସେ ନିଜେ। ଦେଖ, 2ରେ ମଧ୍ୟ 2 କେ 2, 1 2 2, କେବଳ 1 ଆଉ 2 ହିଁ ଏହାର ଫ୍ୟାକ୍ଟର। 3ର ସେହିପରି 1 3 3, 3 କେ 3। ଏଠି ସେହିପରି 1 5 5, 5 କେ 5। ଏମାନଙ୍କର ଫ୍ୟାକ୍ଟର ଆମର ଯେହେତୁ ଗୋଟେ, ତେଣୁକରି ନା ଫ୍ୟାକ୍ଟର ହେଉଛି ଯେହେତୁ 1 ଆଉ ସେ ନିଜେ, ତେଣୁକରି ଆମର ଯେଉଁ ସଂଖ୍ୟା ଗୁଡ଼ିକର ଫ୍ୟାକ୍ଟର ଗୋଟେ 1 ଥିବ ଆଉ ସେ ନିଜେ ଥିବ, ତାହାକୁ ଆମେ କହୁ ପ୍ରାଇମ୍ ନମ୍ବର। ତାପରେ ଦେଖିବା କୋ ପ୍ରାଇମ୍ ନମ୍ବର। ଆମର 2 3 ହେଲା, 2 4 ହେଲା, 15 8 ହେଲା। କୋ ପ୍ରାଇମ୍ ବୋଲି ଆମେ କେମିତି ଜାଣିବା ନା ଏଇ ଦୁଇଟା ମଧ୍ୟରେ ଆମର କମନ୍ ଫ୍ୟାକ୍ଟର କେବଳ 1 ଅଛି। ଏ 2 ଆଉ 4 ମଧ୍ୟରେ ମଧ୍ୟ କମନ୍ ଫ୍ୟାକ୍ଟର 1 ଅଛି, 15 ଆଉ 8 ମଧ୍ୟରେ ମଧ୍ୟ କମନ୍ ଫ୍ୟାକ୍ଟର ଗୋଟେ ହିଁ ଥାଏ। ଦେଖିବା ଆମେ ଏଠି ଦେଖନ୍ତୁ, 2କୁ ଆମେ 1 2 2, 2 କେ 2, 3କୁ କଲେ 1 3 3, 3 କେ 3। ଏଠି କମନ୍ ଫ୍ୟାକ୍ଟର କିଏ? ଗୋଟେ ନା ନାହିଁ? 1। ସେହିପରି ଏଠି 1 2 2, 2 କେ 2, 1 4 4 ଆଉ 2 ଦୁଣେ 4। ଏଠି ଆମର କମନ୍ ଫ୍ୟାକ୍ଟର 2, ଗୋଟେ କମନ୍ ଫ୍ୟାକ୍ଟର ଅଛି। ସେହିପରି ଏଠି 15 କେ 15, 3 ପଞ୍ଚା 15, 5 ତିରି 15 ଆଉ 15, ଏଠି ସେଭଳିଆ ଅଛି। ଏଠି ମଧ୍ୟ କମନ୍ ଫ୍ୟାକ୍ଟର କିଏ ଅଛି? 8ରେ, 8 କେ 8, 2 ଚଉ 8, 4 ଦୁଣେ 8, 8 କେ 8। ଏଠି ବି କମନ୍ ଫ୍ୟାକ୍ଟର ଗୋଟେ ଅଛି। ଯେହେତୁ ଆମର କମନ୍ ଫ୍ୟାକ୍ଟର ଗୋଟେ ଅଛି, ଯାହାର ଆମର କମନ୍ ଫ୍ୟାକ୍ଟର ଗୋଟେ ଥାଏ, ମାତ୍ର ଗୋଟେ, ତାହାକୁ ଆମେ କହୁ କୋ ପ୍ରାଇମ୍। ତାହେଲେ ଆମେ ନମ୍ବର ସିଷ୍ଟମର କ୍ୱେଶ୍ଚନ୍ ଆନ୍ସର୍ କରିବା ପୂର୍ବରୁ ଆମେ ଏ ସମସ୍ତ ନିହାତି ଭାବରେ ମନେ ରଖିବା ଉଚିତ। ତାପରେ ଏହା ସହିତ ଆମକୁ ସୂତ୍ର ମଧ୍ୟ ମନେ ରଖିବା ଉଚିତ। ଆମର 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, ଏପରି 11 ଦ୍ୱାରା ବିଭାଜ୍ୟ ପର୍ଯ୍ୟନ୍ତ। ତ ତାହା ଆମେ ଦେଖିବା। ମୁଁ ପ୍ରଥମେ ଯେଉଁଗୁଡ଼ିକ ଆମର ମନେ ରଖିବା ପାଇଁ ସିମ୍ପଲ୍ ତାହାକୁ ଆଗ ବୁଝାଉଛି। 2 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ, ସେଇ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା କ'ଣ ଜାଣିଛୁ ଆମେ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତାହାକୁ ଆମେ 3 ଦ୍ୱାରା ବିଭାଜ୍ୟ ବୋଲି କହିଥାଉ। ଅଙ୍କମାନଙ୍କର ସମଷ୍ଟି କ'ଣ? ଧର ଆମର ଅଛି 66, ତାହେଲେ ଏଇଟା ଆମର 3 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି ଜାଣିବା? ଅଙ୍କ ଆମର କିଏ କିଏ? 6 ଆଉ 6। ତାହେଲେ ଆମେ 6 ପ୍ଲସ୍ 6 କେତେ ହେଲା? 12। ତାହେଲେ ଏଇଟା ଯଦି 3 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ଇଏ 3 ବାର, ତାହେଲେ 3ରେ ଭାଗ କରିଦେବା। 3 3 କେ 3, 3 ଦୁଣେ 6, 3 3 3 ଚଉ 12, ତାହେଲେ 3ରେ କଟିଗଲା। ତାହେଲେ ଆମର 66ଟା ହେଇଗଲା 3 ଦ୍ୱାରା ବିଭାଜ୍ୟ। ତାପରେ ଆମର 4 ଦ୍ୱାରା ବିଭାଜ୍ୟ। 4 ଦ୍ୱାରାଟା ଟିକେ ଡିଫିକଲ୍ଟ ଅଛି, ମୁଁ ତୁମକୁ ପରେ ବୁଝେଇବି। 5 ଦ୍ୱାରା କ'ଣ ନା ଯେଉଁ ସଂଖ୍ୟାର ଏକକ ଘରେ 0 ଆଉ 5 ଥିବ, ତାହାକୁ ଆମେ 5 ଦ୍ୱାରା ବିଭାଜ୍ୟ ବୋଲି ଜାଣିବୁ। ଯଦି ଆମର ଯେତେ ବଡ଼ ସଂଖ୍ୟାଟି ଦେଇଥିବ, 0 8, ସରି 0 ନାହିଁ, 8 3 5 5 0, ତାହେଲେ ଏଇଟା ଆମର 5 ଦ୍ୱାରା ବିଭାଜ୍ୟ କି ନାହିଁ? 5 ଦ୍ୱାରା ବିଭାଜ୍ୟ ହେବ, କାରଣ ଏକକ ଘରେ ଆମର କେତେ ଅଛି? 0 ଅଛି। ଯଦି ଆଉ ଗୋଟେ ଦେଇଥିବ 7 3 5 7 5, ଏଇଟା ଆମର 5 ଦ୍ୱାରା ବିଭାଜ୍ୟ କି ନାହିଁ? ଏକକ ଘରେ 5, 5 ଦ୍ୱାରା ବିଭାଜ୍ୟ। ସେହିପରି ଆଉ ଗୋଟେ ଯଦି 8 7 8 7, ଏଇଟା 5 ଦ୍ୱାରା ବିଭାଜ୍ୟ ହେବ କି? ଏକକ ଘରେ ଆମର 5 କିମ୍ବା 0 ନାହିଁ, ତେଣୁକରି ଏଇଟା 5 ଦ୍ୱାରା ବିଭାଜ୍ୟ ନାହିଁ। ତାପରେ ଆମେ ଦେଖିବା 6 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା କ'ଣ ମାନେ ଯେଉଁ ସଂଖ୍ୟାଟି ଆମର 3 ଆଉ କ'ଣ, 6 ଦ୍ୱାରା ଛଡ଼ା, 6 ଦ୍ୱାରାଟା ଡିଫିକଲ୍ଟ ଅଛି, ପଛେ ମୁଁ କହିବି। ତାପରେ ଆମର 9 ଦ୍ୱାରା ବିଭାଜ୍ୟଟା ଦେଖନ୍ତୁ। ଆମର 9 ଦ୍ୱାରା କ'ଣ ନା ଯେଉଁ ଏଟା ବି ସେଇ 3 ଦ୍ୱାରା ପଡ଼େ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଅଙ୍କମାନଙ୍କର ସମଷ୍ଟି କେମିତି କରିବା ଜାଣିବା। ତାହେଲେ ଯଦି ଆମକୁ ଦେଇଛି 5 5 8, ତାହେଲେ ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେଇଟା 9 ଦ୍ୱାରା ବିଭାଜ୍ୟ ବୋଲି କହିଛି। ତାହେଲେ ଏଠି ଆମେ ମିଶାଇ ଦେବା, 5 ମିଶାଣ 5 ମିଶାଣ 8 କେତେ ହେଲା? ସରି, 5 5 10, 8 18। 18 ହେଲେ 9କୁ ଆମେ ଭାଗ କଲେ 9 ଦୁଣେ 18, କଟିଗଲା। ତାହେଲେ ଏ ସଂଖ୍ୟାଟି ଆମର 9 ଦ୍ୱାରା ବିଭାଜ୍ୟ ହେଇଗଲା। ତାପରେ 10 ଦ୍ୱାରା ତ ଆପଣମାନେ ଜାଣିଛନ୍ତି, ଯେଉଁ ସଂଖ୍ୟାର ଏକକ ଘରେ 0 ଥାଏ ତାକୁ ଆମେ 10 ଦ୍ୱାରା ବିଭାଜ୍ୟ। ଯଦି ଯେତେ ବଡ଼ ସଂଖ୍ୟାଟି ଅଛି 8 3 5 6 6 0। ଏଟା ଆମର 10 ଦ୍ୱାରା ବିଭାଜ୍ୟ କି ନାହିଁ? ବିଭାଜ୍ୟ ହେବ, କାରଣ ଏକକ ଘରେ ଶୂନ ଅଛି। ଯେତେ ବଡ଼ ସଂଖ୍ୟା ଥାଉ, ଏକକ ଘରେ ଯଦି ଶୂନ ଥିବ, ସେ 10 ଦ୍ୱାରା ବିଭାଜ୍ୟ। ତାହେଲେ ମୁଁ ଏବେ ତୁମମାନଙ୍କୁ କହିବି 4 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ଏବଂ 7 ଦ୍ୱାରା, 8 ଦ୍ୱାରା, ସେଗୁଡ଼ିକ କେମିତି ବାହାର କରାଯାଏ ଦେଖାଉଛି। ଏବେ ଦେଖିବା 4 ଦ୍ୱାରା ଆଉ 6 ଦ୍ୱାରା ବିଭାଜ୍ୟ। ଆମକୁ ଯଦି ଏଇଟା ଏତେ ବଡ଼ ସଂଖ୍ୟାଟି ଦେଇଛି, ଏଇଟା 4 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ପଚାରିଥିବ, ତାହେଲେ ଆମେ କେମିତି ଜାଣିବା ନା ଆମେ କିଛି ଦେଖିବାନି, ଖାଲି ଲାଷ୍ଟ ଦୁଇଟି ସଂଖ୍ୟାକୁ ଦେଖିବା। ଏଇ ଦୁଇଟି ସଂଖ୍ୟା ଯଦି ଆମର 4 ଦ୍ୱାରା ବିଭାଜ୍ୟ ହେଇଯାଉଥିବେ, ତାହେଲେ ଏଇ ପୁରା ସଂଖ୍ୟାଟା ଆମର 4 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଦେଖିବା ଏବେ ଏଇଟା ହେଉଛି କି ନାହିଁ। 12 ବାଇ 4, 4 ତିରି 12, କଟିଯାଉଛି। ତାହେଲେ ଆମର ଏ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଆମେ ତ ଏବେ ସୂତ୍ର ଘୋଷିଲେ ମନେ ରଖିପାରିବାନି, ତେଣୁକରି ଏହିପରି ଭାବରେ ଆମେ ଆରାମସେ ମନେ ପକାଇ ପାରିବା। ତାପରେ ଆମର 6 ଦ୍ୱାରା ହେଉଛି, ଯେଉଁ ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ ହେଉଥିବ ଆଉ 2 ଦ୍ୱାରା ବିଭାଜ୍ୟ ହେଉଥିବ, ସେ ସଂଖ୍ୟାଟି ଅଟୋମେଟିକ୍ 6 ଦ୍ୱାରା ବିଭାଜ୍ୟ ହେଇଯିବ। ଏବେ ଦେଖିବା 7 ଦ୍ୱାରା ଆଉ 8 ଦ୍ୱାରା ବିଭାଜ୍ୟ। ଯଦି ଆମକୁ ଦେଇଛି 672, ଏଇଟା ଆମର 7 ଦ୍ୱାରା ବିଭାଜ୍ୟ କି ନାହିଁ? ଆମେ ପ୍ରଥମେ ଏଇ ଶେଷ ସଂଖ୍ୟାଟାକୁ ଆମେ ଡବଲ୍ କରିଦେବା। ଯେତେ ବଡ଼ ସଂଖ୍ୟା ଥାଉ କେନିକୁ, ଏଇ ଶେଷ ସଂଖ୍ୟାଟାକୁ ଡବଲ୍ କରିଦେବା। କେତେ ହେବ ଆମର? 4 ହେବ। ଡବଲ୍ କରିଦେଲେ ଆମର 4 ହେଇଗଲା। ତାହେଲେ ଆମେ ଏଇ 67ରୁ 4କୁ ଆମେ କ'ଣ କରିଦେବା? ମାଇନସ୍ କରିଦେବା। ତାହେଲେ ଆମେ କେତେ ପାଇବା? ଆମେ ପାଇବା 63। ତାକୁ ଆମେ 7ରେ ଭାଗ କରିଦେବା। ତାହେଲେ 7 ନୂଆ 63, କଟିଗଲା। ତାହେଲେ ଆମର ଏଇ 672ଟା ଆମର 7 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିଯିବା ଆରାମସେ। ଏପରିକି ଆମକୁ ଯେତେ ବଡ଼ ସଂଖ୍ୟା ଦେଇଥିଲେ ବି ଆମେ ତା'ର ଲାଷ୍ଟ ସଂଖ୍ୟାଟାକୁ ଆମେ ଡବଲ୍ କରିଦେବା। ତାପରେ ଆମେ ଯେତିକି ଏପଟ ରହିଲା ତା ଦ୍ୱାରା ଆମେ ତାକୁ ମାଇନସ୍ କରିଦେବା। ଯେତିକି ପାଇବା ତାହାକୁ ଆମେ 7 ଦ୍ୱାରା ଭାଗ କରିଦେବା। ଯଦି ସେ ସଂଖ୍ୟାଟି କଟିଯାଏ, ତାହେଲେ ସେ 7 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିବା। ତାପରେ 8 ଦ୍ୱାରା ବିଭାଜ୍ୟ ଯଦି ଦେଇଛି 5584, ଏଇଟା ଆମର 8 ଦ୍ୱାରା ବିଭାଜ୍ୟ କି ନାହିଁ ଆମେ କେମିତି ଜାଣିବା ନା ଏଠି ଆମେ ଲାଷ୍ଟ ତିନୋଟି ସଂଖ୍ୟାକୁ ଦେଖିବା। ହେଲା, ତାହେଲେ ଲାଷ୍ଟ ତିନୋଟି ସଂଖ୍ୟାକୁ ଦେଖିବା। ସେ ଲାଷ୍ଟ ତିନୋଟି ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ଏ ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ ହୋଇଯିବ। ତାହେଲେ ଏ ତିନୋଟି ସଂଖ୍ୟାକୁ ଦେଖି ଆମେ ଲେଖିବା 5 8 4 ବାଇ 8। ତାହେଲେ କାଟିଲେ ଆମର 8 ସତା 56, 8 ତିରି 24, 8 ସତା 56, 8 ତିରି 24 କଟିଗଲା। ତାହେଲେ କଟିଗଲା ପରେ ଆମର କେତେ ପାଇଲୁ? ଆମେ 73 ପାଇଲୁ, 73 ପାଇଲୁ। ତ ଆମର ଯେହେତୁ ଇଏ 8 ଦ୍ୱାରା କଟିଗଲା, ତେଣୁକରି ଏ ସଂଖ୍ୟାଟି ଆମର କେତେ ହେଇଗଲା? 8 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିଯିବା। ଆମେ ତ ଏବେ ସୂତ୍ର ଘୋଷିଲେ ମନେ ରଖିପାରିବାନି, ତେଣୁକରି ଏମିତି ଭାବରେ ଆମେ ଜାଣିବା ଯେ ଯେତେ ବଡ଼ ସଂଖ୍ୟା ଦେଇଥିଲେ ମଧ୍ୟ ଆମେ ଲାଷ୍ଟ ତିନୋଟି ସଂଖ୍ୟାକୁ ଧରିବା ଏବଂ ସେଇ ତିନୋଟି ସଂଖ୍ୟାକୁ ଆମେ 8 ଦ୍ୱାରା ଭାଗ କରିଦେବା। ଯଦି ଛିଡ଼ି ଯାଉଛି, ତାହେଲେ ସେ 8 ଦ୍ୱାରା ବିଭାଜ୍ୟ, ଯଦି ନ ଛିଡ଼ିବ ସେ 8 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଆମର ଆଉ ଗୋଟେ ରହିଲା 11 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ କ'ଣ? ଆମକୁ ଯଦି ଗୋଟେ ବହୁତ ବଡ଼ ସଂଖ୍ୟା ଦେଇଥିବ 1 2 4 5 6 7 6 9 3, ଯଦି ବଡ଼ ସଂଖ୍ୟାଟି ଦେଇଦେଇଛି ଆଉ କହିଛି ଆମକୁ ଏହାକୁ 11 ଦ୍ୱାରା ବିଭାଜ୍ୟ କି ନାହିଁ ଆମେ କେମିତି ଜାଣିବା? ହେଲା, ଆମେ ପ୍ରଥମେ ଦେଖିବା ଏଟା 1 ନମ୍ବର, ଏ 2 ନମ୍ବର, ଏ 3 ନମ୍ବର, ଏ 4, ଏ 5, ଏ 6, ଏ 7। ଅପୋଜିଟ୍କୁ ଅପୋଜିଟ୍ ଆମେ କରିଦେବା। ଏଠି 1କୁ 2, ସରି, 1କୁ 3ରେ, 3କୁ 5ରେ, 5କୁ 7ରେ, ତାପରେ 2କୁ 5ରେ, 5କୁ 9ରେ। ହେଲା, କ'ଣ କରିବା ନା ମିଶେଇ ଦେବା, ତାପରେ ଫେଡ଼ିଦେବା। ଯଦି ସିଏ ଆମେ ଆନ୍ସର୍ ପାଇବା 0, ତାହେଲେ ସିଏ 11 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଏମାନଙ୍କୁ ମିଶେଇବା, ଉପରେ ଲେଖିଦେବା। ପ୍ରଥମେ ଆମର କିଏ କିଏ ଅଛି?
ନା 1 plus 4 plus 6 plus 7, 6 plus 3। ତାପରେ ତଳଟା ସେପରି ଆମର 2 plus 5 plus 9। ତାହେଲେ କେତେ ହେଉଛି ଆମେ ଦେଖିବା। 4 କେ 5, 6 5 11, ଆମର 16 ହେଇଯାଉଛି। ତାହେଲେ ଆମର ଏଠି ହେଇଗଲା କେତେ? 16। ଏଠି 5 2 7, 7 9 16। ତାହେଲେ ଆମେ 16ରୁ ଯଦି 16କୁ ମାଇନସ୍ କରିଦେବା, ତାହେଲେ କେତେ ପାଇବା? 0। ତାହେଲେ ଏଟା ଆମର 11 ଦ୍ୱାରା ବିଭାଜ୍ୟ ବୋଲି ଜାଣିବା। ଆମେ ଯେତେ ବଡ଼ ସଂଖ୍ୟା ଦେଇଥାଉ, ତାହାକୁ ଆମେ 1 2 3 4 5 6 ଏମିତି କରିଦେବା। ତାପରେ 1କୁ 3ରେ, 3କୁ 5ରେ, 5କୁ 7ରେ, 7କୁ 9ରେ, ଏମିତି ଉପର ଯୌଗିକ ସଂଖ୍ୟାକୁ ଯୌଗିକ ଏବଂ ମୌଳିକକୁ ମୌଳିକ ଆମେ ମିଶେଇକି ଆମେ ଫେଡ଼ିଦେବା। ଯଦି 0 ପାଇବା, ତାହେଲେ ସେଇଟା ଆମର 11 ଦ୍ୱାରା ବିଭାଜ୍ୟ। ଯଦି 0 ପାଇବାନି, ତାହେଲେ 11 ଦ୍ୱାରା ବିଭାଜ୍ୟ ନୁହେଁ। ଏବେ ଆମେ 1 ଠାରୁ 11 ପର୍ଯ୍ୟନ୍ତ ବିଭାଜ୍ୟ ସୂତ୍ର ଜାଣିଗଲୁ। ତାପରେ ଏବେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଆମକୁ ମନେ ରଖିବା ଦରକାର ଯେ ଯେଉଁ ସଂଖ୍ୟାର ଆମର ୟୁନିଟ୍ରେ, ମାନେ ଶେଷରେ 0, 1, 5, 6 ଥିବ ନା, ସେହି ସଂଖ୍ୟା ଗୁଡ଼ିକର ୟୁନିଟ୍ ଡିଜିଟ୍ ଯଦି ପଚାରିଥିବ ୟୁନିଟ୍ ଡିଜିଟ୍ କେତେ, ତାହେଲେ ସେହି ସଂଖ୍ୟା ହିଁ 0 ଜାଗାରେ 0 ହିଁ ହେବ, 1 ଆଉ 5 ଆଉ 6 ହିଁ ହେବ। ଉଦାହରଣ ଆମର କହିଛି question number 1, unit digit of 1700000 ର 50 15 is. କହିଛି ଆମର ଏଇ ସଂଖ୍ୟାଟିର ୟୁନିଟ୍ ଡିଜିଟ୍ କେତେ। ଆମେ ଏଠି ଆଖି ବନ୍ଦ କରିକି ଲେଖିଦେବା 0। କିପରି ଦେଖନ୍ତୁ, ମୁଁ ବୁଝାଉଛି। ଧର ଆମେ ଦେଖିବା 0ର ସ୍କୋୟାର, 10ର ସ୍କୋୟାର, 20ର ସ୍କୋୟାର। ତାହେଲେ ଆମେ 10ର ସ୍କୋୟାର କେତେ ହେବ? ଆମେ ଶୂନକୁ ଯଦି ଶୂନରେ ଗୁଣିବା, ତାହେଲେ ଆମେ କେତେ ପାଇବା? 0 ପାଇବା। ସେଭଳିଆ ଏଠି ଏକକ ଘରେ ଆମର ୟୁନିଟ୍ରେ କ'ଣ ଅଛି? 0 ଅଛି 10ରେ। ତାହେଲେ ଆମେ 10କୁ 10ରେ ଗୁଣିଲେ 10 ଦଶ 100, 20କୁ 20ରେ ଗୁଣିଲେ ଆମେ ପାଇବା 400। 20ର ସ୍କୋୟାର 400। ତାହେଲେ ୟୁନିଟ୍ରେ ଆମେ କ'ଣ ପାଇଲୁ? 0 0 0 ପାଇଲୁ ନା ନାହିଁ? ଆମର ଯେତେ ବି ସଂଖ୍ୟା ଅଛି ଏମିତି 30, 40, 50, 60, 70, 80, 90, 100 ଏବଂ ଯେତେ ବି ଶୂନ ଥିବ ଗୋଟେ ସଂଖ୍ୟାରେ, ଧର ଆମର ଥିବ 8 7 8 5 3 5 0, ୟାର ମଧ୍ୟ ୟୁନିଟ୍ ଡିଜିଟ୍ ଆମର 0 ହେବ। କାରଣ ଯେହେତୁ ଆମର ୟୁନିଟ୍ରେ 0 ଅଛି, ଏଠି ଯଦି ଯେହେତୁ ୟୁନିଟ୍ରେ 0 ଅଛି, ତେଣୁକରି ଆମର ୟୁନିଟ୍ ଡିଜିଟ୍ କେତେ ହେବ? 0 ହେବ। ସେହିପରି ଆମେ 1ର ଦେଖିବା ଗୋଟେ। 1 ସେହିପରିକି ଦେଖିବା ନା, unit digit of 1756862 1 ର 5 ସ୍କୋୟାର is. ଆମର ଏଇ ସଂଖ୍ୟାଟିର ୟୁନିଟ୍ ଡିଜିଟ୍ କେତେ? ଆମର ଯେହେତୁ ଆମେ ଉପରେ ପଢ଼ିଥିଲୁ ଯେ ଯାହାର ଆମର ୟୁନିଟ୍ରେ ଥିବ 0, 1, 5 ଆଉ 6, ସେଇ ସଂଖ୍ୟା ହିଁ ୟୁନିଟ୍ ଡିଜିଟ୍ ହେବ। ଏଠି ଯେହେତୁ 1 ଅଛି, ତେଣୁକରି ଆମର ଆଖି ମୁଜିକି ଆମେ ଲେଖି ଅପସନ୍ରେ ଯେଉଁଠି 1 ଥିବ ତାକୁ ଠିକ୍ କରିଦେବା। ତ ଏଇଟା ଆମେ ଦେଖିବା ଉଦାହରଣରେ, 1ର ସ୍କୋୟାର, 1କୁ 1ରେ ଗୁଣିଲେ କେତେ? 1। ସେଭଳିଆ 11ର ସ୍କୋୟାର, 11କୁ 11ରେ ଗୁଣିଲେ ଆମର କେତେ ହେବ? 1 2 1, 121। ସେଭଳିଆ 21କୁ ଆମେ ଯଦି 1ରେ ଗୁଣିବା 171, ସରି, 441। ତାହେଲେ ଆମର ଏଇ ସଂଖ୍ୟାର କ'ଣ ୟୁନିଟ୍ 1 ଅଛି, ଏଠି ବି 1 ଅଛି, ତେଣୁକରି ତାର ୟୁନିଟ୍ ଡିଜିଟ୍ ବି 1 ହେଲା, ଏଠି ବି 1 ହେଲା, ଏଠି ବି 1 ହେଲା। ଏଠୁ ଆମେ ଜାଣିଲୁ ନା ନାହିଁ, ଯେତେ ବଡ଼ ସଂଖ୍ୟାଟେ ଥାଉ, ତେଣିକି 7 8 5 4 6 3 5 6 1 ଥିବ, ଏଟା ବି ଆମର କ'ଣ ୟୁନିଟ୍ ଡିଜିଟ୍ ୟାର ଯଦି ପଚାରିଥିବ କେତେ ହେବ? 1 ହେବ। କାରଣ ଆମର ଶେଷରେ ଯଦି 1 ଥିବ ନା, ତାହେଲେ ଆନ୍ସର୍ ହେଇଯିବ 1। ତେଣୁକରି ଏହାର ଆମର ୟୁନିଟ୍ ଡିଜିଟ୍ ହେଲା 1। ଏବେ ଆମେ ଦେଖିବା 5ର ଏକ୍ଜାମ୍ପଲ୍। 5ର ଏବେ ଆମେ ଦେଖିବା। 5ର ଦେଇଛି unit digit of 6566565 ର 3 ସ୍କୋୟାର is, ମାନେ ଏଇ ସଂଖ୍ୟାଟିର ଆମର ୟୁନିଟ୍ ଡିଜିଟ୍ କେତେ? ତ ଏଠି ଯେହେତୁ ଆମେ ଲେଖିଥିଲୁ 0 1 5 6, ତାପରେ ଏଠି 5 ଅଛି, ଏଠି ଆମର 5 ହେଇଯିବ। ତ ଆମେ ଉଦାହରଣ ଦେଖିବା। 5କୁ 5ରେ ଗୁଣିଲେ 5, 5 ପଞ୍ଚା କେତେ? 5 ପଞ୍ଚା 25, 5 5 ପଞ୍ଚା 25, 25 ତିରି, 25 ତିରି କେତେ? 25 ତିରି ଆମର 75। ସେଇ 5, ଏଠି ବି 5 ଆସିଲା, ଏଠି ବି 5 ଆସିଲା, ଏଠି ବି 5 ଆସିଲା। ତାହେଲେ ଏଠି ଆଖି ମୁଜିକି ଆମେ 5 ଲେଖିଦେବା ନା ନାହିଁ? ସେଭଳିଆ ଆମର ଯେତେ ବଡ଼ ଦେଇଥାଉ କୋଶ୍ଚିନ୍, କିନ୍ତୁ ଯଦି ୟୁନିଟ୍ରେ ଆମର 5 ଅଛି ନା, ତାହେଲେ ଆମର ୟୁନିଟ୍ ଡିଜିଟ୍ ହେଇଯିବ 5। ଏବେ 6ର ଦେଖିବା। ଏବେ ଆମେ 6ର ଦେଖିବା। 6 unit digit of 656686, ଏହାର ୟୁନିଟ୍ ଡିଜିଟ୍ କେତେ? ଏଠି ଆମେ ଆଖି ମୁଜିକି 6 ଲେଖିଦେବା। ଉଦାହରଣ 6 କେ 6, 636, ତାପରେ 3600, 3600 ଆମର 216। ତାହେଲେ ଏଠି ଦେଖିଲେ ଏଠି ବି 6 ଆସିଲା, ଏଠି ବି 6 ଆସିଲା, ଏଠି ବି 6 ଆସିଲା। ତାହେଲେ ଆମର ଆନ୍ସର୍ କେତେ ହେବ? 6 ହେବ ନା ନାହିଁ? ଯେତେ ବଡ଼ ସଂଖ୍ୟା ଦେଇଥାଉ, 3600, 3600 ଆମର 216। ତାହେଲେ ଏଠି ଦେଖିଲେ ଏଠି ବି 6 ଆସିଲା, ଏଠି ବି 6 ଆସିଲା, ଏଠି ବି 6 ଆସିଲା। ତାହେଲେ ଆମର ଆନ୍ସର୍ କେତେ ହେବ? 6 ହେବ ନା ନାହିଁ? ଯେତେ ବଡ଼ ସଂଖ୍ୟା ଦେଇଥାଉ, ଆମର ଯଦି ୟୁନିଟ୍ରେ 0, 1, 5 ଆଉ 6 ଥିବ ନା, ତାହେଲେ ସେଇଟା ଆମେ କ'ଣ ଜାଣିବା? ସେଇଟା ଆମର 6 ଆଉ 5 ଆଉ 1 ଆଉ 0 ହିଁ ହେବ। ଏବେ ଆଉ କିଛି ଦେଖିବା, ତାପରେ ଆମେ କ୍ୱେଶ୍ଚିନ୍ କରିବା। ଯେଉଁ ସଂଖ୍ୟାର ଆମର ୟୁନିଟ୍ରେ ଯଦି 4 ଥିବ ନା, ଏଇଟା ଆମର ମନେ ରଖିଥିବେ, ସେହି ସଂଖ୍ୟାଟିର ଆମର ଯଦି ପାୱାର ଆମର ଇଭେନ୍ ବାହାରିଲା, ତାହେଲେ ସେ ତାହାର ଆନ୍ସର୍ ହେବ 4, ଏବଂ ତାର ପାୱାର ଯଦି ଓଡ୍ ବାହାରିଲା, ତାହେଲେ ତାର ଆନ୍ସର୍ ହେବ 6। ଉଦାହରଣ ଆମେ ଦେଖିବା 4ର। ତାହେଲେ 4 1 ସ୍କୋୟାର ଯେ କେତେ? 4। 4 2 ସ୍କୋୟାର ଯେ 4 6 16, 4 3 ସ୍କୋୟାର ଯେ 16 6, 16 6 64, 64କୁ 4 ଗୁଣିଲେ 64 6 ଆମର ହେବ 256। ତାହେଲେ ଏଠି ଦେଖନ୍ତୁ ଆମର ଓଡ୍ କୋଉଗୁଡ଼ା ନା, ଇଏ ଗୋଟେ ଆଉ ଇଏ ଗୋଟେ ଓଡ୍। ଓଡ୍ରେ ଆମର କ'ଣ ଅଛି ନା ଆମର 4 ଆନ୍ସର୍, ସରି, ଏଠି ଆମର 4 ହେବା କଥା, ଏଠି 6। ଆମର ଏଠି ଯେହେତୁ ପାୱାର ଅଛି ଓଡ୍, ତେଣୁକରି ଆନ୍ସର୍ ହେଲା କେତେ? 4। ଏଠି ପାୱାର ଅଛି ଇଭେନ୍, ଆନ୍ସର୍ ହେଲା କେତେ? 6। ଏଠି ପାୱାର ଅଛି ଓଡ୍, ଆନ୍ସର୍ ହେଲା କେତେ? 4, 4, ଏଠି 6। ଏଠି ପାୱାର ଅଛି ଆମର ଇଭେନ୍, ତେଣୁକରି ଏଠି ଆମର ଆନ୍ସର୍ ହେଇଗଲା କେତେ? 6। ଏଇଟା ଆପଣମାନେ ମନେ ରଖିଥାନ୍ତୁ। ସେହିପରି ଆମର 9ରେ ମଧ୍ୟ ଅଛି।
4ଟା ଯେମିତି 9ରେ ମଧ୍ୟ ସେମିତି ଅଛି। 9ର ସେହିପରି ଆପଣମାନେ ମନେ ରଖିବା ଉଚିତ ଯେ ଆମର 9ର ପାୱାର ଯଦି ଆମର ଅଡ଼୍ ଥିବ, ତାହେଲେ ଆମର ଆନ୍ସର୍ 9 ହେବ, ଆଉ 9ର ପାୱାର ଯଦି ଆମର ଇଭେନ୍ ଥିବ, ଆନ୍ସର୍ ହେବ 1। ତାହେଲେ ଦେଖିଦେବା ଆମେ 9କୁ 1ରେ, 1 ହେଲେ 9 କେ 9, 9 ନୂଆ 81, 81 ନୂଆ ଆମର ହେଉଛି 729। ତାହେଲେ ଏଠି କ'ଣ କହିଛି? ଆମର ପାୱାର ଯଦି ଅଡ଼୍ ଥିବ, ତାହେଲେ ସିଏ 9 ଆସିବ। ତାହେଲେ ଏଇଟା ଆମର ପାୱାର ଅଡ଼୍, ଇଏ ପାୱାର ଅଡ଼୍, ତେଣୁକରି ଆମର ଆନ୍ସର୍ 9 ଆସିଲା। ଇଏ ପାୱାର ଯେହେତୁ ଇଭେନ୍, ତେଣୁକରି ଆମର ଆନ୍ସର୍ କେତେ ଆସିଲା? 1। ଏଇଟା ମଧ୍ୟ ଆରାମସେ ମନେ ରଖିବେ। ତାପରେ ଏକରେ ହେଉଛି ଆମ ରିଅଲ୍ ନମ୍ବର, ଦୁଇରେ ହେଉଛି ଆମର କ'ଣ ନା ଇମାଜିନାରୀ ନମ୍ବର। ଆମ ରିଅଲ୍ ନମ୍ବର କେଉଁଗୁଡ଼ା ନା 1, 2, 3, 4, -1, -2 ସବୁକିଛି, ଏବଂ ଯେତେ ଆମର ଅଛି ଭଗ୍ନାଂଶ ସଂଖ୍ୟା, ଆଉ ଯେଉଁ ଆମର ରୁଟ୍ରେ ଯେଉଁ ସଂଖ୍ୟା ଅଛି, ଆଉ ଆମର ଯେତିକି ଆମର ଦଶମିକ ସଂଖ୍ୟା ପାଇରେ ଯେତିକି, ସବୁ ଗୁଡ଼ିକ ଆମର ରିଅଲ୍ ନମ୍ବର। ଆଉ ଇମାଜିନାରୀ ନମ୍ବରରେ ଆମର କେଉଁଗୁଡ଼ା ନା କେବଳ ଆମର -2, -3, -7, ମାନେ ନେଗେଟିଭ୍ ଗୁଡ଼ାକ। ତାପରେ ଆମର ଆସିଲା ରିଅଲ୍ ନମ୍ବର। ଏତାକୁ ଆମେ ଦୁଇ ଭାଗରେ କରିଛୁ, ଗୋଟେ ହେଲା ରେସନାଲ୍ ଆଉ ଗୋଟେ ଇରେସନାଲ୍। ରେସନାଲ୍ କେଉଁ ଗୁଡ଼ାକ ନା ରେସନାଲ୍ ହେଉଛି ଆମେ ଯେଉଁଟାକୁ ପି ବାଇ କ୍ୟୁରେ ଲେଖିପାରିବା, ଆଉ କ୍ୟୁ ହେବ କ୍ୟୁଟା ଆମର 0 କେତେବେଳେ ବି ହେବ ନାହିଁ, not equal to 0। ଆମର 1/2, 2/3, ଆମର 2/0 ହେବ ନାହିଁ। Q not equal to 0, Q କେତେବେଳେ ବି ଆମର 0 ହେବ ନାହିଁ। ଆଉ ଆମର ଇରେସନାଲ୍ ନମ୍ବରରେ ଆମର ଯିବ ପାଇ, ତା କେବେ ବି ସେ ଛିଡ଼େନି। ଇରେସନାଲ୍, ରେସନାଲ୍ ନମ୍ବର ଛିଡ଼ିବ କିନ୍ତୁ ଇରେସନାଲ୍ ଛିଡ଼ିବ ନାହିଁ। √3, √2 ଏହାକୁ ପି ବାଇ କ୍ୟୁରେ ଲେଖାଯାଇପାରେ ନାହିଁ। ତାପରେ ଆମର ଆସିବ ଇଣ୍ଟିଜର। ଇଣ୍ଟିଜର୍ସକୁ ପୁଣି ଦୁଇ ଭାଗରେ କରାଯାଇଛି, ଗୋଟେ ନେଗେଟିଭ୍ ଇଣ୍ଟିଜର ଆଉ ଗୋଟେ ନନ୍ ନେଗେଟିଭ୍ ଇଣ୍ଟିଜର, ବା ତାକୁ ଆମେ ହୋଲ୍ ନମ୍ବର ମଧ୍ୟ କହିଥାଉ। ନେଗେଟିଭ୍ ଇଣ୍ଟିଜରରେ ଆମର ଆସିବ -1, -2, -3, -4, ଯେତେ ସବୁ ମାଇନସ୍। ଆଉ ନନ୍ ନେଗେଟିଭ୍ରେ ଆମର ସବୁ ପ୍ଲସ୍, ମାନେ 0, 1, 2, 3, 4, 5, 6, ହୋଲ୍ ନମ୍ବର ମଧ୍ୟ କୁହାଯାଏ। ତ ଏବେ ଆଉ ଦେଖିବା କ'ଣ କ'ଣ ଅଛି ସବୁ। ନେକ୍ସଟ ଆମର ଆସିଲା ଡେସିମାଲ ନମ୍ବରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଟର୍ମିନେଟିଂ ଆଉ ଗୋଟେ ନନ୍ ଟର୍ମିନେଟିଂ। ଟର୍ମିନେଟିଂ କେଉଁଗୁଡ଼ା ନା 1/2 ଇକ୍ୱାଲ୍ ଟୁ ଆମର କେତେ ହେବ? 0/5 କଟିଯାଉଛି। ଯେଉଁଗୁଡ଼ାକ ଆମର କଟିଯିବ, ମାନେ ଦେଖନ୍ତୁ 2କୁ 1ରେ ଭାଗ କଲେ ଦଶମିକ ପଡ଼ିଲା 0, 2 ପଞ୍ଚା 10, କେତେ ହେଲା ଆମର? 0.5 କଟି, 0.5 କଟିଯାଉଛି, ତାକୁ ଆମେ କହିବା ଟର୍ମିନେଟିଂ। ତାପରେ ନନ୍ ଟର୍ମିନେଟିଂ ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି କ'ଣ ନା ଆମର ଗୋଟେ ଆମର ରିପିଟିଂ ଆଉ ଗୋଟେ ନନ୍ ରିପିଟିଂ। ଆମର 1/3କୁ ଆମେ କଲେ ଦଶମିକ ପଡ଼ିଲା 0, 3 ତିରି 9, ପୁଣି 1, ପୁଣି 0, 3 ତିରି 9, ପୁଣି 1, ପୁଣି 0, 3 ତିରି 9, ଏମିତି ଚାଲିଲା। ଏଟା ରିପିଟିଂ ହେଉଛି, ତାର ଶେଷ ହେଉନି। 0.333 ରିପିଟିଂ। ଇଏ କ'ଣ ନା ନନ୍ ରିପିଟିଂ। ଇଏ ବି ଛିଡ଼ିବନି, ଇଏ ବି ଛିଡ଼ିବନି। କିମ୍ବା ଆମର ନନ୍ ରିପିଟିଂ କେଉଁଟା ନା ପାଇ। ପାଇର ଭ୍ୟାଲୁ କେତେ? 22 ବିଭକ୍ତ 7। ତ 22କୁ 7ରେ କଲେ, ସରି, 7କୁ 22ରେ, 7 ତିରି 21, ଦଶମିକ 10, 7 କେ 7, 9, 7 ଚଉ 28, 2 0, ସରି, 0 ବସିଲା। ତାପରେ ଏମିତି ଚାଲିବ। ଏଠି ଆମର ରିପିଟିଂ ହେଉଛି, ହେଲା କି? ଏଠି ଆମର ଛିଡ଼ୁନି, କିନ୍ତୁ ସେଇ ତିନିଟା ରିପିଟିଂ ହେଉଛି। ଏଠି ବି ଆମର ଛିଡ଼ିବ ନାହିଁ, କିନ୍ତୁ ସେଇ ତିନିଟା କ'ଣ ହେବ? ରିପିଟିଂ ହେବ। ବୁଝିଗଲେ? ଆଶା କରୁଛି ବୁଝିପାରିଥିବେ। ଏବେ ଦେଖିବା ନେକ୍ସଟ କ'ଣ କ'ଣ ସବୁ ଅଛି। ଆଉ କିଛି ଟ୍ରିକ୍ ଆପଣମାନେ ମନେ ରଖନ୍ତୁ। ଆଉ ଗୋଟେ ହେଲା କ'ଣ ନା ଇଣ୍ଟିଜର୍ସ। ଇଣ୍ଟିଜର୍ସ ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଇଭେନ୍ ଆଉ ଗୋଟେ ଅଡ୍। ଇଭେନ୍ କେଉଁଗୁଡ଼ା ନା ଆମର -6, -4, -2, 0, 2, 4, 6, ଯେଉଁ ଆମର ଯୌଗିକ ସଂଖ୍ୟା ଗୁଡ଼ାକୁ ଆମେ ଇଭେନ୍ କହିଥାଉ, ମାଇନସ୍ ଯୌଗିକ ହଉ କିମ୍ବା ପ୍ଲସ୍ ଯୌଗିକ। ସେଭଳି ଅଡ୍ ଆମର ଯେଉଁଗୁଡ଼ିକ ମୌଳିକ ସଂଖ୍ୟା 3, 5, 7, 9, 11, -3, -5, -9, -11, ଯେଉଁଗୁଡ଼ିକ ଆମର ମୌଳିକ ସଂଖ୍ୟା ସେଗୁଡ଼ିକୁ ଇଭେନ୍। ଆଉ ଆମର ତିନିଟା, ଏଇଗୁଡ଼ା ଆପଣମାନେ ପୁରା ମନେ ରଖିଥିବେ, ବହୁତ କୋଶ୍ଚେନ୍ ଆସେ। ମାନେ ଅଡ୍ ପ୍ଲସ୍ ମାଇନସ୍ ଅଡ୍ କଲେ ଆମର ଇଭେନ୍ ସବୁବେଳେ ମିଳେ। ଦେଖନ୍ତୁ, ଥ୍ରୀଟା ଗୋଟେ ଅଡ୍, ଥ୍ରୀଟା ଅଡ୍, ଅଡ୍ ଅଡ୍ ମିଶିକି କେତେ ହେଲା? 6। ହେଲା, କ'ଣ ହେଲା? ଇଭେନ୍। ମାଇନସ୍ କଲେ ବି ସେଇ ଇଭେନ୍ ହିଁ ହେବ, ଇଣ୍ଟୁ କଲେ ବି ହେବ। 3 3 9, 3 ଇଣ୍ଟୁ 3 କରିବା ଯଦି 9, ଏଟା କ'ଣ ହେଲା? ଇଭେନ୍। ସେଇଭଳି ଆମର ଇଭେନ୍ ପ୍ଲସ୍ ମାଇନସ୍ ଇଭେନ୍ ହେଲେ ଆମର କ'ଣ ହେବ? ଇଭେନ୍ ହେବ ସବୁବେଳେ ଆନ୍ସର୍। ଦେଖନ୍ତୁ, ଏଇଟା ଆମର ଫୋର୍ଟା even, four even, even even, 4 4 8, ଇଏ ବି ଇଭେନ୍ ହେଲା ନା ନାହିଁ? ସେଭଳି ଆମେ ଯଦି ଇଣ୍ଟୁ ବି କରିବା, 4 4 16, ଇଭେନ୍, ମାଇନସ୍ କଲେ ବି ଇଭେନ୍, ସରି, ମାଇନସ୍ ନାହିଁ, ଇଣ୍ଟୁ। ତାପରେ odd, odd plus minus even, odd ଆଉ ଇଭେନ୍ ହେଲେ ଆମର ଆନ୍ସର୍ ହେବ କ'ଣ? ଅଡ୍। ଦେଖନ୍ତୁ, ତିନିଟା ହେଉଛି ଆମର ଅଡ୍, ଫୋର୍ଟା ହେଉଛି ଆମର ଇଭେନ୍। ତ 3 ଆଉ 4 ମିଶିଲେ 7, ଇଏ ଆମର ଅଡ୍ ବାହାରିଲା। ଯଦି ଆମେ ଗୁଣନ ମଧ୍ୟ କରିବା, 3 ଚଉ 12, ଇଭେନ୍। ଏଇଟା ଆପଣ ଭଲ ଭାବରେ ମନେ ରଖିବେ। ଏଇଗୁଡ଼ା ମନେ ରଖିଲେ ନା ଏ ଭିତରୁ ବହୁତ କୋଶ୍ଚେନ୍ ଆସେ। ତ ନେକ୍ସଟ ଦେଖିବା। Next question, which of the following fraction is the greatest? ଏଇ ଆମର ଫ୍ରାକ୍ସନ୍ ଗୁଡ଼ିକର, ଏଇ ଭଗ୍ନ ସଂଖ୍ୟାର କେଉଁଟା ଆମର ବଡ଼ ବାହାର କର କହିଛି। ତ ଆମେ କ'ଣ କରିବା ଆଗେ? ଏଠି ଯେହେତୁ ଆମର ଅଛି 5, 4 5 4 5 ଅଛି, ତେଣୁକରି ଆମେ ହରମାନଙ୍କୁ ଆରାମସେ ସମାନ କରିପାରିବା। ତାହେଲେ 4 ଆମେ କେତେ ଗୁଣିବା? 2, 4 ପଞ୍ଚା 20। ତଳେ 2 ଗୁଣିଲୁ ମାନେ ଉପରେ ବି 2 ଗୁଣିବା, ସରି, 5 ଗୁଣିବା, 4 ପଞ୍ଚା 20। ତାପରେ ଉପରେ ବି 5 ଗୁଣିବା, ତଳେ 5 ଗୁଣିଲୁ ମାନେ ଉପରେ ବି 5, 9 ପଞ୍ଚା 45। ତାପରେ ଏଠି 5, 5 20 ଇଣ୍ଟୁ ଏଠି କେତେ? ତଳେ 4 ଗୁଣିଲୁ ମାନେ ଉପରେ ବି 4, 4 6 16। ତାପରେ 5 ଗୁଣିଲେ ଆମର 20 ହେବ। ତଳେ 5 ଗୁଣିଲୁ ମାନେ ଉପରେ ବି 5, 6 ପଞ୍ଚା 30। ତାପରେ ତଳେ 5, 5 20, ତଳେ 4 ଗୁଣିଲୁ ମାନେ ଉପରେ ବି 4, 7 6 28। ତାହେଲେ ଆମେ କ'ଣ ଜାଣିଛୁ? ଯେଉଁ ଭଗ୍ନ ସଂଖ୍ୟାରେ ଆମର ହର ଗୁଡ଼ିକ ସମାନ ଥିବ ଏବଂ ଲବ ବଡ଼ ଥିବ, ସେଇ ସଂଖ୍ୟାଟି ବଡ଼। ତାହେଲେ ଏଠି ଲବ କାହାର ବଡ଼ ଅଛି? ୟାର। ତାହେଲେ ଇଏ ବଡ଼। ତାହେଲେ ଆମକୁ ଏଠି ଏଠି ଏଟାକୁ ଆଉ ଟିକେ ଛୋଟ କରିବା, କେତେରେ କଟିବ? 20 ଆଉ 45କୁ ଛୋଟ କଲେ କ'ଣ ହେବ? 5 ଓ 20, 5 ନୂଆ 45, 5 20, 5 ନୂଆ 5 ନୂଆ 45। ତାହେଲେ କେଉଁଟା ହେଲା ଏଇଟା? ଇଏ ହେଲା ସବୁଠାରୁ ବଡ଼। ଆଉ ସବୁଠାରୁ ସାନ କେଉଁଟା ହେବ? ଯଦି ହର ସମାନ ଥାଇକି ଲବ ବଡ଼ ଯାହାର, ସିଏ ହେଉଛି ବଡ଼, ଆଉ ହର ସମାନ ଥାଇକି ଲବ ସାନ ଯାହାର, ସିଏ ହେଉଛି ସାନ। ଏଇଟା ଆପଣମାନେ ମନେ ରଖିଥିବେ, ଇଏ ହେବ ସବୁଠାରୁ ସାନ। ତାପରେ ଦେଖିବା ଆମର ଲବ ସମାନ ଥାଇକି ହର ବଡ଼ ହେଲେ କ'ଣ ହେବ, ଆଉ ଲବ ସମାନ ଥାଇକି ହର ସାନ ହେଲେ କ'ଣ ହେବ। ନେକ୍ସଟ କ୍ୱେଶ୍ଚିନ୍। ଏବେ ଆମେ ୟୁନିଟ୍ ଡିଜିଟ୍ର କ୍ୱେଶ୍ଚିନ୍ କେତୋଟି କରିବା। ୟୁନିଟ୍ ଡିଜିଟ୍ରୁ ମଧ୍ୟ ଆମର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁଛି। ତ ଏଠି କହିଛି the unit digit in 43, 69, 551, 9242। ଏତେ ବଡ଼ ବଡ଼ ସଂଖ୍ୟା ଦେଇଛି। କାଲି ମୁଁ ୟୁନିଟ୍ ଡିଜିଟ୍ ଆଲୋଚନା କରିଥିଲି, ଛୋଟ ଛୋଟ ସଂଖ୍ୟା କରିଥିଲି। ଏବେ ଦେଖିବା ଆମର ବଡ଼ ସଂଖ୍ୟାର କ'ଣ କେମିତି କରିବା। ବଡ଼ ସଂଖ୍ୟାର ଆମେ କେବଳ ଶେଷ ସଂଖ୍ୟାର ୟୁନିଟ୍ ଡିଜିଟ୍ ଗୁଡ଼ିକ ଆଣିବା। ଏଠି 3, ଏଠି 9, 5, ଏଠି 2, ସରି, ଏଠି 5 ନାହିଁ, ଏଠି ଶେଷରେ ଆମର ଅଛି କେତେ? 551, ଏଠି 1। ତ ନେଇ ଆସିବା 3 into 9 into 1 into 2 ନେଇ ଆସିଲୁ। ତାପରେ କ'ଣ କଲି ଦେବା, ଗଣି ଦେବା କେତେ ହେଉଛି। 3 ନୂଆ 27, 27 କେ 27, 27 ଦୁଣେ ଆମର ଆସିଗଲା 54। ଶେଷ ୟୁନିଟ୍ ଡିଜିଟ୍ କେତେ? 4 ଆନ୍ସର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, find the unit digit of the product of all the prime numbers between 1 and 17ର 17 square. ତ ଏଠି ଆମକୁ କ'ଣ କହିଲା କ୍ୱେଶ୍ଚନ୍? ଆମେ 17ର ଭ୍ୟାଲୁ ବାହାର କରିବା, ତାପରେ ପ୍ରାଇମ୍ ନମ୍ବର ବାହାର କରିବା, ତାପରେ ୟୁନିଟ୍ ଡିଜିଟ୍। 17କୁ 17 ଥର ଗୁଣି ପାରିବା କି? ସମ୍ଭବ ନୁହେଁ। ଯଦି ଆମେ 17 ଇଣ୍ଟୁ 17 ଇଣ୍ଟୁ 17 ଡଟ୍ ଡଟ୍ 17ର 17 ସ୍କୋୟାର ପାରିବାନି। ତାହେଲେ ଆମେ ଏଠି କ'ଣ କରିବା ନା, ଆମେ 1ରୁ 17 ମଧ୍ୟରେ କେତେଟା ଆମର ଅଛି ଦେଖିଦେବା। ମୌଳିକ ସଂଖ୍ୟା ଆମର 1 ପରେ 2 ଇଣ୍ଟୁ 3 ଇଣ୍ଟୁ 5 ଇଣ୍ଟୁ 7 ଇଣ୍ଟୁ 11, ଏପରି 17 ହେଲା। ତାହେଲେ ୟାକୁ ଆମେ ଗୁଣିଲେ ଦେଖିବା କ'ଣ ହେଉଛି। 2 ଇଣ୍ଟୁ 3, 2 3 6, ତାପରେ 6 ହେଲା, ତାପରେ 6 ଇଣ୍ଟୁ 5, 5 6 ପଞ୍ଚା 30, ତାପରେ 6, ସରି, 30 ଇଣ୍ଟୁ କେତେ? 7। 30 ସତା କେତେ? 30 ସତା ଆମର 210। ଆମେ ଏବେ ଯେତେ ବି ଗୁଣିବା ନା, ତାପରେ 210ରେ 11 ଯେତେ ଗୁଣିଲେ ବି ଆମର ଲାଷ୍ଟ ଆସିବ 30। ୟୁନିଟ୍ରେ ଆମର, ସରି, ଲାଷ୍ଟ ୟୁନିଟ୍ରେ ଆମର 0 ହିଁ ଆସିବ, ଆଉ କିଛି ଆସିବନି। ତେଣୁକରି ଆମେ ଏଠି ଆଖି ମୁଜିକି ଲେଖିଦେବା କେତେ ଆନ୍ସର୍ ହେବ ଆମର 0, କାରଣ ପ୍ରାଇମ୍ ନମ୍ବର ଆମର 0 ଅଛି ନା। ତ 0 ସହିତ ଆମେ ଯେତେ 17କୁ 17 ଥର ଗୁଣି ସାରିଲା ପରେ ବି 0 ସହିତ ତ ନିହାତି ଗୁଣିବା, କାରଣ ସେଟା ଗୋଟେ ପ୍ରାଇମ୍ ନମ୍ବର। ତେଣୁକରି 0 ସହିତ ଯେତେ ବଡ଼ ସଂଖ୍ୟା ଗୁଣିଲେ ବି 0 ହେବ ନା ନାହିଁ? ତେଣୁକରି ଆନ୍ସର୍ ହେଇଯିବ 0। ଆମର ଅପସନ୍ ଗୁଡ଼ା ମୁଁ ଲେଖିନି ଏଠି। ଅପସନ୍ରେ ଯେଉଁଠି ଆମର 0 ଥିବ, ଏଠି ଆମର ଅପସନ୍ ଥିଲା ଏରେ 1 2 0 3, ବିରେ ଥିଲା 0, ସିରେ ଥିଲା 1 5 6 7, ତାପରେ ଡିରେ ଥିଲା 1 1 0 0 2। ତାହେଲେ ଆମର କେତେ ହେବ? Option number ବି। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଲା ନା, what is the product of smallest each whole number 15? ମାନେ ଆମକୁ ସବୁଠାରୁ ଛୋଟ 15ଟି ହୋଲ୍ ନମ୍ବରର ଗୁଣଫଳ ବାହାର କରିବା ପାଇଁ କହିଛି। ତ ହୋଲ୍ ନମ୍ବର ଆମର କିଏ କିଏ? ଆମର ହୋଲ୍ ନମ୍ବର 0, 1, 2, 3, 4 dot dot. ତାହେଲେ ଆମେ 15ଟି ହୋଲ୍ ନମ୍ବରକୁ ଗୁଣିବା ସମ୍ଭବ ନୁହେଁ। ଯଦି ଆମେ ଗୁଣିବା, ଦେଖନ୍ତୁ କେତେ, 2 ଇଣ୍ଟୁ 3 ଇଣ୍ଟୁ 1 ଇଣ୍ଟୁ 4 ଇଣ୍ଟୁ 5 ଇଣ୍ଟୁ 6, ଏମିତି 15। 1 2 2, 2 3 6, 6 4 24, 24 ପଞ୍ଚା, ତାପରେ ଯେତିକି ହେବ 6, ତାପରେ 7। ଗୁଣି ପାରିବା କି ନାଇଁ? ଏଠି ଆମେ ଟିକେ ମାଇଣ୍ଡ ଖର୍ଚ୍ଚ କରିବା। ଏଠି ଆମର କେତେ ଅଛି? 0 ଅଛି ନା ନାହିଁ? ଆମେ 15 ଥର ଗୁଣି ସାରିଲା ପରେ ବି 0କୁ ଗୁଣିବା ନା ନାହିଁ? କାରଣ 0 ବି ଗୋଟେ ହୋଲ୍ ନମ୍ବର। ତେଣୁକରି ଆନ୍ସର୍ କେତେ ହେଇଯିବ? Answer is 0। ତେଣୁକରି ଏତେ ଆମେ ନ ଗୁଣିକି ଯଦି ଆମକୁ ହୋଲ୍ ନମ୍ବର କହିଛି କ୍ୱେଶ୍ଚନରେ, ତାହେଲେ ଆମେ 0 ଆନ୍ସର୍ କରିଦେବା। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଆଜିର କ୍ୱେଶ୍ଚନ୍ ଆନ୍ସର୍ ମୁଁ ଏତିକିରେ ସମାପ୍ତ କରୁଛି।